କେହି ବୁଝନ୍ତିନି ୟାର କାହା କଥା। ଆମର ବି ଏମିତି ଗୋଟେ ହେଇଛି ଯେ କାହାକୁ ଖୋଲିକି ବି କହିପାରୁନୁ କିଛି ନାହିଁ। ତମମାନେ ଯେଉଁ କହୁଛ ଖାଲି ମରିଯାଅ ମରିଯାଅ, ଆରେ ତମମାନେ ଯେମିତି ତମ ଘର ଲୋକ ଆଇଦର ତମେ ଖାଇବାକୁ ଦଉଛ ଆମକୁ, ସେମିତି ଟାଇପ୍ର କଥାବାର୍ତ୍ତା କରୁଛ। ଆଉ ତାପରେ ବି ଆମେ ଖୁସି ଅଛୁ।
ଦେଖ, ସେ ଗୋଡ଼ରେ ସବୁ ଅଏଣ୍ଟମେଣ୍ଟ ଲଗେଇଦେବେ।
ଝଡ଼ିବ ଝଡ଼ିବ।
ଏଇ। ଏଇ ଏଇ, ଗଛ ଗଛ ଖାଇଗଲେଣି।
ପୁଅ।
ଚେମି।
କାଲିକି କହିବ ଆଣିକି ଆସିବନି।
ପତ୍ର କାହିଁ ଖିଆ ହଉଛି? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ନିହାତି ଜଣାଇବେ। ମୁଁ ବହୁତ ଖରାପରେ ଅଛି, ଦେହଟା ଖରାପ ହେଇଯାଇଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ମୋଠୁ ମୋତେ ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋଠୁ ମୋତେ ଫୁଲ୍ ଭିଡ଼ିଓଟା ଚେକ୍ କର। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ। ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କର। ମାମା ଏବେ ମୋ ମୁଣ୍ଡ କୁଣ୍ଡେଇ ଦେବେ। ସବୁ ସକାଳେ ସଫା କରିଥିଲି ମୁଣ୍ଡ। ଏଇଟା ମୋ ଡାଲା, ମୋ ଡାଲା ମଦର ସେଇପଟେ ଚାଲନା। ଚିମୁଡ଼ୁ ସୁଇଟି ଲୋକ ଆଗ ମାଆକୁ ଜଗିବା ପାଇଁ ଆଗୁଆ ପଳେଇ ଆସିବେ। ଏଗୁଡ଼ା ସବୁ ଛାତ ଭାଙ୍ଗିଗଲେ କହୁଥିଲା। ଗୋଲାପ ଗଛର ଡାଳ ବି କଟା। ଏଇ ଗଛର ଫୁଲ ଗୁଡ଼ାକ ବଢ଼ିଆ ଫୁଟିଛି। ଗୋଲାପ ଗଛ ଡାଳ, ସେଟା ଲେମନ୍ ଟି ଗଛ, ଘାସ ଟାଇପ୍ର ଉଠିଛି। ମୋ ଗୋଲାପ ଗଛ ଦେଖାଉଛି, ଦେଖିଲ ମୋ ଗୋଲାପ ଫୁଲ କେତେ ବଢ଼ିଆ ସେ ଫୁଟିଛି। ରୋଜ ଡେ ଗଲା, ମତେ ଗୋଟେ ମୋ ଗଛରୁ ଫୁଲ ବି ଉଠେଇକି ତମେ ଦେଲ ନାହିଁ ମାମାକୁ ମତେ। ରଘୁଆ କଣ ଯାଇ ଗଛ ପତ୍ର ମାମା ଖାଇଲାଣି କିଲୋ? କି ହସବେ ରଘୁଆର। ଦାନ୍ତ ଘଷୁଛି ରଘୁଆ, ତୁ ଯାଇ ଦାନ୍ତ ଘଷୁଛୁ? ସେ ମୁଁ ଗାଣ୍ଡି।
ହଁ, ଆଉ କଣ କରିବୁ? 4:30 ଆସିବେ।
ମା କଟୁଛି ମୁଣ୍ଡ।
କାଲି ଯାଉନି?
ଓହୋ, କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, ପରଦିନ ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା ଏଇନା କଣ ଆସିବ?
ସଂକ୍ରାନ୍ତିରେ କାଲି କହିବ ଆସିବ ଲଗେଇବନି।
ଗଛ ଖାଇଗଲେଣି।
ପୁଅ।
ଚେମି।
କାଲିକି କହିବ ଆଣିକି ଆସିବନି।
ପତ୍ର କାହିଁ ଖିଆ ହଉଛି? ତୁ ଏଇନା ବାନ୍ତି କରିବୁ ପୁଣି ନାଇଁ?
ଆଜି ନାଇଁ। ନାଇଁ, ତାକୁ ମନା କର, ସଂକ୍ରାନ୍ତିରେ କାଲି ଆସିବ।
କଣ ଆଜି ଲଗେଇଦବ?
ଆମେ ଜାଣିନୁ ନା ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, କାଲି ମୋର ଅରୁଆ ଖିଆ, ପୁଣି ଆଉଥରେ କାଲି ମୁଣ୍ଡ ଧୋଇବି ମୁଁ। ଆଜି ଚନ୍ଦା ହେଇଗଲାଣି ମୁଁ ଏଠୁ।
ହଁ, କହ ସଂକ୍ରାନ୍ତି ଯାଉ ଲଗେଇବେ ତାଙ୍କର।
କହିବ ପହର ଦିନ ଲଗେଇବେ ଆଉ।
ସରସ୍ୱତୀ ପୂଜାରେ ଲଗେଇଲେ, ସରସ୍ୱତୀ ପୂଜା ଭଲ ଦିନଟା।
ସରସ୍ୱତୀ ପୂଜା ଲଗେଇବ।
କହ ସଂକ୍ରାନ୍ତି ଦିନ ଆସ ଆଣନି।
ଚେମୁ।
ଆଁ?
ସରସ୍ୱତୀ ପୂଜାରେ ବି ତ ଛୁଟି ନା?
ନାଇଁ, ହଁ, ପରଦିନ ସଂକ୍ରାନ୍ତିରେ। ଟିକେ ଦେଖ କେମିତି ବଇଛି।
ଏଇ ଗଛ କଣ ଖାଉଛ ବେ ତମେ ସବୁ? ଏତେ ମାନେ ରାବେଳା ଗୋଟିଛି ତମମାନଙ୍କୁ।
ଏ ବାଡ଼ି ଆଣିଲେ, ମୁଁ ବାଡ଼ି ବାଡ଼ି ଆଣିଲାଣି, ବାଡ଼ି ତେରେ।
ଝଡ଼ିବ ଝଡ଼ିବ।
ଏଇ। ଏଇ ଏଇ ଏଇ, ଗଛ କଣ ଖାଉଛ? ଆ ଖାଇବା, ମୁଁ ଦେଇଦିଆ, ମୁଁ ଦେଇଦିଆ।
ଚେମି କନୁ ନା, ଚେବୁଡୁକୁ ଦେଖ।
କେମୁନୁ ମୋ ପଛପଟେ ନୁଚୁଛି।
ସଂକ୍ରାନ୍ତି ମୋର।
ଆରେ ଖାଉନୁ, ଖାଉନୁ।
ଆଉ କଣ ସେ ମନ ଇଚ୍ଛା ସିଏ ଖାଉନି, ତମେ କାହିଁ ତାକୁ ଜୋର ଜବରଦସ୍ତି କରୁଛ?
ଗଛ ଫୁଲ ଗଛ ପୁରା ଛିଡଉଛୁ।
ଖାଉଥିଲେ।
ରଘୁଆ ଯାଇକି, ରଘୁଆ କୋଉଠି ଆସିକି
ମାଇଣ୍ଡ ପୁରା ଖରାପ, ସବୁ କିଛି ବର୍ବାଦ।
ରଘୁଆ।
ମାମା ଯାଇଛନ୍ତି ତଳକୁ, ମୁଁ ଏକୁଟିଆ ଛାତ ଉପରେ ବସିଛି। ମୋତେ ବି ଜମା ବି ଭଲ ଲାଗୁନି ମନ, କାହିଁକିନା ଘରେ ବହୁତ ଅସୁବିଧା ହେଇଛି। ମାମା ଆଉ ମୋ ଧନ ବହୁତ ଟେନସନ୍ରେ ବି ଅଛନ୍ତି।
ସବୁବେଳେ ସବୁ ପ୍ରୋବ୍ଲେମ୍ ଲାଗାତାର ଲାଗାତାର ମାଡ଼ି ଆସେ ନା, ଯେମିତି କୁହନ୍ତି କି ଗୋଟେ କଥାରେ ଅଛି, ବୋଝ ଉପରେ ଲଳିତା ବୁଡ଼ା, ସେଇ ଟାଇପ୍ର ଆମେ ଏବେ ହେଇଯାଇଛୁ। ମାନେ ଗୋଟେ ଟେନସନ୍ ପରେ ଗୋଟେ ଟେନସନ୍, ଗୋଟେ ଟେନସନ୍ ପରେ ଗୋଟେ ଟେନସନ୍। ପ୍ରୋବ୍ଲେମ୍ କିନ୍ତୁ ସଲ୍ଭ ହେଉନି, କିନ୍ତୁ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ସବୁ ପଡ଼ୁଛି। ସେଥିପାଇଁ ମୋ ଧନ ଦିନ ସାରା ବି ଖାଇନଥିଲି, ଏବେ ଉଠିକି ଖାଇକି ଆସିକି ବସିଥିଲି ଛାତ ଉପରେ। ମୁଁ ଆସିଲି। ମାମାଙ୍କର ମନ ବି ଭଲ ନାହିଁ, ମୋ ମନ ବି ଭଲ ନାହିଁ, ଆମର କାହାର ବି ମନ ଭଲ ନାହିଁ। ସମସ୍ତେ ପ୍ରୋବ୍ଲେମରେ ଅଛନ୍ତି। ତ ଭାବୁଛୁ କ'ଣ କରିବୁ। କ'ଣ ଚାଲିଛି? କ'ଣ କରୁଛ?
କରୁଛି ଗୋଟେ କାମ ଯେ ହଉନି ଆଉ।
ହୁଁ।
କରୁଛି ଯେ ହଉନି ଆଉ।
ଦେଖୁନ, ସେ ଚେଙ୍ଗଡ଼ି ତା ଭିତରେ ପଶିକି କେମିତି ଖଡ଼ ଖଡ଼ କରୁଛି।
ଗେମ୍ ଡାଉନଲୋଡ୍।
ହଉନି?
ହଉନି, ଦେଖୁଛୁ ୟୁଟ୍ୟୁବରେ।
କେମିତି କରନ୍ତି? ଆସିବୁ ଛାତ ତଳକୁ। ମାମାଙ୍କୁ ଚାହା କରିକି ଦଉଛି। ମାମାଙ୍କ ଦେହଟା ଭଲ ନାହିଁ।
इस वीडियो में दिखाया जा रहा है किस तरीके से जो सीलेंट है वो आपकी गाड़ी के टायर में काम
ଦିଦି, ଭଲ ଲାଗୁଛି? ମନ ତ କାହାର ଭଲ ନାହିଁ ଆଉ।
ଖାଇବୁନି ତୁ?
ହଁ, ମାମାଙ୍କୁ ଚାହା କରିକି ଦଉଥିଲି।
ଖାଇବେ, ବେଶୀ ଖାଇବୁନି।
ଖାଉନ।
ନ ପିଉଛ, ସେଇଥିପାଇଁ ତମର ପ୍ରୋବ୍ଲେମ୍ ହେଉଛି। ଖାଇଲେ
କେତେ ହଳଦିଆ ଦେଖାଯାଉଛି।
ଏ ଧନ, ଇଆଡ଼ା।
ଆଜି ତ ଆମ ଘର ଲୋକଙ୍କର କାହା ମନ ଭଲ ନାହିଁ ଯେ ସବୁ 4ଟା ବେଳକୁ ଭାତ ଖାଇଛନ୍ତି। ମାମା, ଚା ପିଅ। ଧନ, ଯା, ମାମା ଡାକୁଛନ୍ତି, ଯା।
ଆ ଧନ, ଇଆଡ଼ା।
ମୁଁ ବି ଟିକେ ଚା ପିଇବି, ମୋ ଦେହଟା ଟିକେ ଭଲ ଲାଗୁନି।
ଭାତ ତ କେହି ଖାଉନାହାନ୍ତି, ଅଳ୍ପ ଚାଉଳ ପକା।
ହୁଁ, ଟିକେ ଚା ପିଇବି, ମୋ ଦେହଟା ଭଲ ଲାଗୁନି।
ତଣ୍ଟିଟା ଭଲ ଲାଗିବ, ପିଇ ଢୋକେ। ବଡ଼ ଅଭାଗିଆ, ଯାହା ହେଲା ହେଲା, ପୁଅ ସେଇମାନେ କହିବେ, ସେଇମାନେ ତତେ ଇଏ କରିବେ।
କ'ଣ ହେଲା?
ତୁ ଗୋଟେ ଜିଦି କରିବି।
ଧନ, ଭଲ ଲାଗୁଛି କି ଚାଉମିନ?
ହଁ ଯେ, ଭଲ ଲାଗୁଛି।
ମୁଁ ଯା ଆଁ।
ତୁ ଶୁଖିଲା ଶୁଖିଲା କଣ କରିଦେଇଛୁ?
ଶୁଖିଲା ହବନି ଆଉ କ'ଣ ଓଦା ହବ?
ଟିକେ ପାଣି।
ହଉ, ଆମେ ଟିକେ ଭଲ ଅଛି। ମୁଁ ସବୁ କାମ ସାରିକି ଆସିଲିଣି, ବାସନ ଫାସନ ମାଜି, ଗ୍ୟାସ୍ ପୋଛି ସବୁ ସରିଲାଣି। କିନ୍ତୁ ଗଧ ଖାଇଲେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଦୌଡ଼ିଲେ। ଲାଟ୍ରିନ୍ରେ ଯାଇକି ଘଣ୍ଟାଟା ପରେ ଆସିଲେ। ଆଉ ତାଙ୍କର
ଲାଟିନ୍ କଥାଟା ବି ବ୍ଲକରେ କହିଦେବୁ।
ହଁ, କହିବିନି ଆଉ ତମେ ଏତେ ସମୟ ଲାଟ୍ରିନ୍
ମାନେ କ'ଣ ତୁ କ'ଣ ଦେଖେଇବାକୁ ଚାହୁଁଛୁ? କ'ଣ ମାନେ ମୋ ଇଜ୍ଜତ ନେଇଗଲା ନା କ'ଣ?
ଆରେ, ତମେ ଏମିତି କରିଛ।
ତୁ ବଇଛି, ମୋ ମୁଣ୍ଡଟା ପେନ୍ ହଉଛି ପୁରା।
ମୁଣ୍ଡଟା ପେନ୍ ହବ, ଆଉ ଟିକେ ଛାଡ଼ି ବସ, ମୁଁ ଜାଗା ହଉଛି ନା।
କାଇଁ?
ଯେତେବେଳେ ଦେଖ ଖାଲି ନିଜ ଫୋନ୍ ନିଜେ କେଞ୍ଚୁଥିବେ। ମତେ ଟିକେ ବି ତାଙ୍କ ଫୋନ୍ ଦେବେନି। କହିବେ, ତୁ କ'ଣ I
actually ଗୋଟେ କଥା, ସମସ୍ତେ ଆମକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛ। ମାନେ କ'ଣ କହିଲ, ଆଇଦର ଶୋଧୁଛ, ଗାଳି କରୁଛ, ସବୁ କରୁଛ, ହେଲା। ଆପଣମାନେ ଥରେ ଆମ ମାନେ ଲାଇଫକୁ ଆସିକି ଦେଖ, କେତେ ଟେନସନ୍, କେତେ କ'ଣ ୟାର। ମାନେ ଆପଣମାନଙ୍କୁ ତ ମୁଁ କହିଥିଲି ମୋ ଗୋଡ଼ରେ ରଡ଼୍ ପଶି ବୋଲି, ଆଉ ସେଥିପାଇଁ ମୁଁ କିଛି କାମ ଫାମ ବି କରିପାରୁନି। ସେଥିପାଇଁ ମୁଁ ଭିଡ଼ିଓଟା ବାଛି ନେଇଛି। ଯାହା ଦୋକାନ ଫୋକାନ ଅଛି, ଯାହା ଥିଲା, ବସ୍ ସେଇଟା ବି ବର୍ବାଦ ହେଇଗଲା। ଆମ ଲାଇଫ୍ ପୁରା ସ୍ପଏଲ୍ ହେଇଗଲା, ପୁରା ସ୍ପଏଲ୍। ତାପରେ ବି ଆମେ ଖୁସି ଅଛୁ।
ଦେଖ, ସେ ଗୋଡ଼ରେ ସବୁ ଅଏଣ୍ଟମେଣ୍ଟ ଲଗେଇଦେବେ। ଗୋଡ଼ ଭଲ ଅଛି କି ଟିକେ?
ସେମିତି ଆଉ।
ହାତ?
ସେମିତି ଆଉ।
ହାତ ଗୋଡ଼ ସବୁ।
ଲାଇଫଟା ଗୋଟେ ଏମିତି ଜାଗାରେ ଆଣିକି ପକାଏ, ସେ ଜାଗାରେ ତମକୁ ସବୁ ପଟି ମାରିଦେବେ, ସବୁ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସମସ୍ତେ। କିନ୍ତୁ ତମେ କିଛି ଭୁଲ କରିନଥିବ। ସେମିତି କେହି ବୁଝନ୍ତିନି ଆଉ କାହା କଥା। ଆମର ବି ଏମିତି ଗୋଟେ ହେଇଛି ଯେ କାହାକୁ ଖୋଲିକି ବି କହିପାରୁନୁ କିଛି ନାହିଁ। ପଟିମରା ଲୋକଙ୍କ ଦୁନିଆରେ ଅଭାବ ନାହିଁ।
ସମସ୍ତେ ମାନେ ଆମକୁ କାହିଁ ଶସ୍ତା ପାଆନ୍ତି କେଜାଣି?
ଶସ୍ତା ବେଶୀ କ'ଣ କହିଲୁ, ମାନେ ମୁଣ୍ଡରେ ବସେଇଦେଲେ।
ମାନେ ହକ୍ ଖଟିବୁ ଯେଉଁମାନେ ବହୁତ କଷ୍ଟ କରିଥିବେ ଆଉ କଷ୍ଟର ଫଳ କିଛି ନ ପାଇବେ, ସେଇଟା ଯିଏ କଷ୍ଟ କରିଥିବ ତାକୁ ହିଁ ବାଧିବ।
କଷ୍ଟ କରିକି ବି ସୋଦା ଶୁଣିବା ତାଠୁ।
ଛାଡ଼। ମାନେ କହିଲା ଆସିକୁ ବି ଭଲ ଲାଗୁନି, ମାଇଣ୍ଡ ପୁରା ଖରାପ ହେଇଯାଉଛି।
ଛାଡ଼, କାହାକୁ କିଛି କହିକି ଲାଭ ନାହିଁ। ଆମର ଏଇ ଭୁଲ।
ସିରିୟସଲି ଆମର ହିଁ ସେଇଟା ଭୁଲ, କାହିଁକିନା ଆମେ କାହାକୁ ବିଶ୍ୱାସ କଲୁ, ଭରସା କଲୁ, ସେଇଟା ଆମର ଭୁଲ ଥିଲା।
ତାପରେ ଲୋକ ନିଜ ଭୁଲ ନ ଦେଖି ଆମକୁ ଆଙ୍ଗୁଠି କରି
ଆମ ଭୁଲ ଦଉଛନ୍ତି।
ତାପରେ ଶୋଧୁଛନ୍ତି ବି ଏମାନେ। ମାନେ ମୁଁ ନିଜେ ରିସେଣ୍ଟ ଦେଖୁଥିଲି, ତମମାନେ ଯୋଉ କହୁଛ ଖାଲି ମରିଯାଅ ମରିଯାଅ, ଆରେ ତମମାନେ ଯେମିତି ତମ ଘର ଲୋକ ଆଇଦର ତମେ ଖାଇବାକୁ ଦଉଛ ଆମକୁ, ସେମିତି ଟାଇପ୍ର କଥାବାର୍ତ୍ତା କରୁଛ। ଆଉ ଏଇ ଯୋଉ ସବୁବେଳେ ମାନେ ମୁଁ କିଛି ରଖିଥିବି ଗୋଟେ, କିଛି ଗୋଟେ ସିରିୟସ୍ ହେଇଥିବ ବୋଲି ମୁଁ ରଖିଥିବି ନା କି ମୁଁ ଏମିତି ରଖିଦଉଛି ସବୁବେଳେ। ମୁଁ ଏକା ନୁହେଁ, ଯେତିକି ୟୁଟ୍ୟୁବରେ ଯେତିକି ଅଛନ୍ତି ସମସ୍ତେ ସେମିତି ଥମ୍ବନେଲ୍ ରଖୁଛନ୍ତି। ମୁଁ ଏକା ରଖୁନି ତ, ମୁଁ ଏକା ରଖୁଛି? ମୋ ସ୍ତ୍ରୀରେ ଗଲେ ଆମେ ବ୍ଲଗ୍ ବନଉଛୁ ଆକ୍ଚୁଆଲି କ'ଣ ପାଇଁ? ଘର ବ୍ଲଗ୍ଟା ବନଉଛୁ କି ନାହିଁ? ଯଦି କିଛି ବି ଗୋଟେ ହେଇଯାଉଛି ତ ଆମେ ଆପଣମାନଙ୍କୁ ଦେଖିଲେ ଆପଣମାନେ ଆମକୁ ଡାଇରେକ୍ଟ କହୁଛ ମରିଯାଅ। ଯଦି ଆମେ ମରିଗଲେ ଆମ ସଂସାରଟା ଭାଙ୍ଗିଯିବ। ତମେ ଯଦି କୋଉଦିନ ତମକୁ ଯଦି କିଏ ଗୋଟେ କହିଦେବ କି ତମେ ମରିଯାଅ ବୋଲି, ତମ ମା ବାପାଙ୍କର ଗୋଟେ ପୁଅ ପଳେଇବ, ନହେଲେ ଆଉ କିଛି ବି ହବନି। ତମେ ଯେମିତି ତମ ଘର ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ବି ସେମିତି ଆମ ଘର ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା? ଆଉ ମରିବା କଥା କିଏ କହିଦେଲେ, କିଏ କ'ଣ କରିଦେଲେ, କେହି ମଜା ଦେନି। ଯାହାର ଛୋଟ ଥାଏ, ମାନେ ନିଚ୍ ଛୋଟ ଥାଏ, ସେ ସବୁବେଳେ ଏମିତି କୁହେ କି ନା ମରିଯାଅ, ସରିଯାଅ, ଇଏ ସିଏ ସେ ଇଏ। ଆଉ କିଏ ମରିଗଲେ କିମ୍ବା ତମେ ମରିଗଲେ ଆମର କ'ଣ ହେଇଯିବ କି ଆମେ ମରିଗଲେ ତମର କ'ଣ ହେଇଯିବ? କିଛି ହବନି। କିନ୍ତୁ ଫରକଟା ପଡ଼ିବ କେବଳ ଆମ ଘର ଲୋକଙ୍କୁ ହେଲା। ଆଉ
ତ ସେଇଟା ହିଁ ବେଶୀ କଷ୍ଟ ଲାଗୁଛି, ଯେହେତୁ ଆମେ ଏତେ ପରିଶ୍ରମ କରିଥିଲୁ, ଏତେ ସବୁ କରିକି ବି ରେସପେକ୍ଟ ମିଳିଲାନି କି ଟାଇମ୍ରେ ଖାଇବାକୁ ମିଳିଲାନି, ମାନେ କିଛି।
ଛାଡ଼, କାହା ବିଷୟରେ କହିକି ବେକାର, ଆମେ କାହିଁ ନିଜେ ଛୋଟ ହୁଏ। ହଉ, ରହିଲୁ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ଆଉ ଗୋଟେ କଥା କହୁଛି, ଯାହାକୁ ମେସେଜ କରୁଛ ନା, ଫାଷ୍ଟ ତା ଫିଲିଙ୍ଗସ୍ ବୁଝ, ତାପରେ ତାକୁ ମେସେଜ କରିବ। ଇନଷ୍ଟାରେ, ୟୁଟ୍ୟୁବରେ ବ୍ଲଗ୍ ହଜାର କୋଟି କୋଟି ଲୋକ ବନଉଛନ୍ତି, ହେଲା, କୋଟି କୋଟିକି ଯାଇକି ଶୋଧୁନ, ଆମକୁ କାହିଁ ଶୋଧୁଛ?
ଆଉ ଏତେ ବି ଖରାପ ଗାଳି ଗୁଡ଼ା କାହିଁ ଦଉଛ? ଆମେ କ'ଣ ଖରାପରେ କିଛି
ଆଉ ଗୋଟେ କଥା ଶୁଣ, ଖରାପରେ ଭିଡ଼ିଓ ବନଉନି, ଏମାନଙ୍କର ଆକ୍ଚୁଆଲି ଲୋକଙ୍କର ସୋଚ ହିଁ ଖରାପ। ଗୋଟେ ଗୋଟେ ଲୋକ ମୁଁ ସେଇ କଥା କହୁଛି, ଗୋଟେ ଗୋଟେ ଲୋକଙ୍କ ସୋଚ ହିଁ ଖରାପ, ଯୋଉଟା କେବେ ବି ତମେ ଚେଞ୍ଜ କରିପାରିବନି, କେବେ ବି।
ସବୁ ଲୋକ ସମାନ
ଆଉ ଗୋଟେ କୁହନ୍ତିନି କି କ'ଣ କହିଲ, ଘୁଷୁରି କି ପାଚିଲା କଦଳୀ।
ତାପରେ ଆଉ ଗୋଟେ କଥା ବି ଆଉ ଗୋଟେ କଥା ମୁଁ କହୁଛି, ସବୁବେଳେ ମୁଁ ଏଇଟା ଛୋଟବେଳୁ କହି ଆସେ ଯେ ଯାହା ସେ ସବୁବେଳେ ସେଇ କଥା ହିଁ କୁହେ, ତ ସେଇଟା ସେଇ କଥା ହିଁ ମୁଁ
କେବେ ବି ନୁହେଁ, ସେମିତି type ର। ଆମକୁ ଦେଖ, ଆମ କାମଟା କରୁଛୁ ଯୋଉଟା ଆମକୁ ଭଲ ଲାଗୁଛି, ଆମେ ସେ କାମଟା କରୁଛୁ, ବାସ୍ ସେତିକି ନା। ସତ କଥା, ଟୋଟାଲ ଏରିଆ ଆମ ଖୁସି କେହି ଚାହାନ୍ତିନି ଏଠି, କେହି ବି ଚାହାନ୍ତିନି।
ମୋ ଲୋକଙ୍କ କଥା କିଛି ଭଲ।
ଓକେ, ରହିଲେ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ବାସ୍ ଏତିକି। ଆଉ କାହା ଫିଲିଙ୍ଗସକୁ ନେଇକି ମଜା ମସ୍ତି କରିବା ବନ୍ଦ କର। ଆଉ କରିବ ଯଦି କର, ଏମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ଟାଟା।